Welcome to my new vlog. And ଏବେ ସଡ଼ନ୍ ପ୍ଲାନ୍ ହେଲା କି ଆମେ ସମସ୍ତେ ଯିବା ସୋର ମହୋତ୍ସବ। ତ ସୋର ମହୋତ୍ସବ ଯେବେଠୁ ଷ୍ଟାର୍ଟ ହେଇଛି, ଆମେ ସେବେଠୁ ଯିବା ଯିବା ବାହାରିଛି, କିନ୍ତୁ ଯାଇପାରୁନି, ଯେହେତୁ ବର୍ଷା ହେଉଛି। କଣ୍ଟିନ୍ୟୁସଲି 6-7 ଦିନ ହେଲା ବର୍ଷା ହେଉଛି, ଯେହେତୁ ଆମେ ଯାଇପାରୁନି। ତ ଆଜି ଫାଇନାଲ୍ ସେ ଘଡ଼ି ଆସିକି ପହଞ୍ଚିଛି। ଆଜି ବର୍ଷା ନାହିଁ, 3ଟା ବେଳେ ହେଇକି ବର୍ଷା ଛାଡ଼ିଛି। ତ ଆମେ ଏବେ ଯାଉଛୁ ସୋର ମହୋତ୍ସବ। ତ ଆପଣମାନଙ୍କୁ ଦେଖାଉଛି, ମୁଁ ଏନ୍ଜୟ କରିବି, ଆପଣମାନେ ମୋ ସହିତ ବି ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସୋର ମହୋତ୍ସବ।
ଇଏ ସେ ବୁଟ କାଦ।
ହାଏ, ଚିହ୍ନି ପାରୁଛୁ ନା କି ଆମକୁ?
ଖାଇକି ଆଇଲେ।
ସାର୍, ହାଏ।
ନାସ୍ତା ଗୋଟେ ଦେବି।
ଯିବ ତ, ଏମିତି କାହିଁ ହଉଛ?
ଏବେ ଚାଲ, ଛିଡ଼ା ହେଲା।
ଛିଡ଼ା ହେଇଛେ। ଯିବା ନା କେହି? ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ମନସ୍ଥ କରୁଛନ୍ତି କି ଆମେ କ'ଣ କ'ଣ କରିବା। ଯିବୁ ନା ରାମଦୋଳି? ଯିବୁ ନା ରାମଦୋଳି? ମାଷ୍ଟର, ରାମଦୋଳି ଯିବୁ ନା? ରାମଦୋଳି ଚାଲ ବା। ରାମଦୋଳି ନା ବୁଝି ଦେ କେତେ ନାକେ ଟିକଟ ପଡ଼ୁଛି ନାହିଁ। ଆମେ ଆସିଛେ ରାମଦୋଳି କତିକି, ଆମେ ଦେଖିବା ଫାଇନାଲି କେହି ଯିବେ କି ନାହିଁ। ଯିବୁ ନା? ତ ଏବେ ଲିପୁନ ମୋର ଯାଉଛି ରାମଦୋଳି ପାଖକୁ ଟିକଟ କରିବା ପାଇଁ। ତ ତାର ମୋର ହିଁ ଯାଉଛେ ରାମଦୋଳିର ଝୁଲିବା ପାଇଁ। ଆମେ ଏଭଳି କ୍ୟୁରେ ଅଛୁ, କାଳୁ ଆଣ୍ଡ ଫାଇନାଲି, ଆମେ
ତ ଫାଇନାଲି ଆସିକି ପହଞ୍ଚିଛୁ। ତ ଏବେ ଚଢ଼ିବା ଉପରକୁ, ଦେଖିବାକୁ।
ସାଇଡ୍ ଏଇପଟେ, ଏଇପଟେ। କାଳୁ, ତୋ ପାଖରେ କିଏ ବସିବ? ହାପି ହାପି ନା ଖୁସି ତ? ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ ଥରେ ଦିଲ୍ଲୀରେ ବସିଥିଲି, ଦେନ୍ ଏଇଟା। ତୁ ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? ତୋର ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? ସେକେଣ୍ଡ। ତୁ ବସିଥିଲୁ କୋଉଠି?
ଏଇ ସୁରମକ ଏଇଟାରେ ବସିଥିଲେ ପରା।
ତୋର ଫାର୍ଷ୍ଟ ନା ସେକେଣ୍ଡ? ଫାର୍ଷ୍ଟ ୟା ସେକେଣ୍ଡ ତୋତେ ପଚାରୁଥିଲି। କାଳୁ, ଫାର୍ଷ୍ଟ ୟା ସେକେଣ୍ଡ? ତାପରେ ବସିଛେ। ଧରିକି ବସିବ।
ଏଇଠି ଟାଟୁ କଟାଯାଏ। ମୁଁ ଭାବୁଥିଲି ଗୋଟେ କରିମି, କିନ୍ତୁ ଏଠି ଶସ୍ତା ଟାଟୁ ବୋଲି ମୁଁ କଲିନି। ମୁଁ ଯାହା ବି କରିମି ପରମାନେଣ୍ଟ କରିମି। ଆମ ଭାଇ କରୁଛି। ଦେଖିଆ ବିଟୁ, ଭଲସେ ଦେଖା, ଲାଇଟ୍ କି ଦେଖା। ବିଟୁ, ପେନ୍ ହେଉଛି ନା ବେ?
ହଁ।
ସରି।
ତ ଏବେ ବାଦାମ ପାଖକୁ ଆସିଲେ, ଘର ପାଇଁ ନେବାର ଅଛି ବାଦାମ। ଦେଇ କହିଥିଲା। ତାକୁ ବାଦାମ ରେଟ୍ ପଚାରୁଛି, ସେ କହିଲା କିଲୋ 80 ଅଛି, ବହୁତ ମେହେଙ୍ଗା ଅଛି, କମ୍ ଥିଲା। ତ ଏଇନା ବର୍ଷା ହେଉଛି, ତ ମୁଁ ତାକୁ ପଚାରୁଛି ଯେ ସିପି ନାହିଁ ତ? ସେ କହିଲା ଟେଷ୍ଟ କରିକି ନିଅନ୍ତୁ, ଯଦି ସିପି ନଥିବ ତ ଟେଷ୍ଟ ଯଦି କରିବ ତ ସେଇଟା କମ୍ପଲସରି ନେବାକୁ ପଡ଼ିବ। କହିଲା ହଉ ଠିକ୍ ଅଛି, ଏମିତିରେ ବି ତ ଘର ପାଇଁ ନେବାର ଅଛି, ଚାଲ ନେଇଯିବା, ଟେଷ୍ଟ କରିନେବା ଟିକେ, ଦେଖିବା କେମିତି ଲାଗୁଛି କି ନାହିଁ। ତ ମୁଁ ଟେଷ୍ଟ କଲି, ଚલો କ୍ରଞ୍ଚି ଅଛି, ତ ସେଥିପାଇଁ ଠିକ୍ଠାକ୍ ଲାଗିଲା। ମୁଁ ଦୁଇଟା ଉଠେଇଲି, ଗୋଟେ ରିଙ୍କୁର ଆଣ୍ଡ ମୋର। ତ ମୋ ସହିତ କୁନୁ ବି ନେଲା ସେଠୁ। ତ ଦେନ୍ ଆମେ ଦୁଇ ଜଣ ସେଠି କିଣିକି ତାପରେ ଆମେ ସେଠି ଯିବା ଏଇନା ଷ୍ଟେଜ୍ ପାଖକୁ। ତାକୁ ପଇସା ଦେଇଯିବୁ, ସେ ମୋତେ ରିଟର୍ଣ୍ଣ କରିବ। ଦେନ୍ ଆମେ ପଳେଇ ଯିବା ଷ୍ଟେଜ୍ ପାଖକୁ। ସେଠି କିଛି ଟିକେ ନାଚ ଗୀତ ହେଉଛି, ଆମେ ଦେଖିବା। ସରିଗଲା।
ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ତୋ ମୁଖ, ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ।
ବହୁତ ଦିନ ବୁଲିକି ଥକି ପଡ଼ିଲାଣି, ଏବେ ଯିବା ଟିକେ ଖାଇବା ପାଇଁ। ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ଼୍ ଫେମସ୍, କଟକରୁ ଆସିଛି ଦୋକାନଟି, ତ ବହୁତ ଟେଷ୍ଟି ଖାଇବା ଦିଏ। ପ୍ରିଭିୟସ୍ ଇୟର୍ ବି ଏଇଠି ଖାଇଥିଲେ। ତ ଏଠି ଟିକଟ୍ କରିକି ଯିବା ଖାଇବା ଅର୍ଡ଼ର କରିବା ପାଇଁ। ତ ଦେନ୍ ଖାଇକି ତାପରେ ଏବେ ଆମେ ଘରକୁ ଯିବା। ତ ଏଠି କାଳୁ ଖାଇବା ସର୍ଭେ କରୁଛି, ଏଠି ଆଣୁଛି ଚାଉମିନ ଆମେ ଯେଉଁ ଅର୍ଡ଼ର ଦେଇଥିଲେ। ତ ରିଙ୍କୁ ବି ତାକୁ କୋଅର୍ଡ଼ିନେଟ୍ କରୁଛି। ଏଠି କୁନୁର ଏକା ଏକା ବାଡ଼େଇ ଚାଲିଛି।
ଶୁଣ ଏଇଠି। ହଁ, ଥାଉ ଥାଉ ଥାଉ, ଏ ଖାଇସାର। ପିଟ ପିଟ ପିଟ, ନଉନ ଗୋଟେ ଗୋଟେ ସମସ୍ତେ। ଟେଷ୍ଟ କେରେ ହେଇଛି କହ। ଠିକ୍ ଠାକ୍ ଲିପୁନ, ରିଙ୍କୁ ଠିକ୍ ଠାକ୍? ଲିପୁନ, ଟେଷ୍ଟ ହେଇଛି ନା? ସତ କହୁଛୁ ନା ମିଛ କହୁଛୁ? ହଉ ଠିକ୍ ଅଛି, ଏବେ ବାଡ଼ାଅ। ଏଇଟା ମୋର ଚାଉମିନ ବହୁତ ହି ଟେଷ୍ଟି ହେଇଛି। ଆପଣ ମାନେ ବାহ।
ଖାଇବା ସରିଯାଇଛି।
ଆମେ ବୁଲିବାଲିକି ଆସିକି ପୁରା କାଦ ହେଇକି ବସିଛି, ତ ବହୁତ ଏନ୍ଜୟ କଲେ। Thank you so much for watching. Thank you.